ମାନେ ତ କଲରାକୁ ନେଇ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ। ଥରେ ଏ ପ୍ରଣାଳୀରେ କଲରା ଆଳୁ ତରକାରୀ ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ରୁଟି ଆଇଟମ୍ରେ ଖାଇପାରିବେ, ଭାତ ଆଇଟମ୍ରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ନୂଆ ପ୍ରଣାଳୀରେ କଲରା ଆଳୁ ତରକାରୀ କିପରି ଭାବରେ ବନେଇବେ, ରେସିପି ତ ନିଶ୍ଚିତ ଭାବରେ ସେୟାର କରିବେ। ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ନୂଆ ପ୍ରଣାଳୀରେ କଲରା ଆଳୁ ତରକାରୀ କିପରି ଭାବରେ ବନେଇବା ଭିଡ଼ିଓଟିକୁ ଦେଖିନେବା। ସେଥିପାଇଁ ମୁଁ ଏଇଠାରେ ଗୋଟେ ଆଳୁ ନେଇଛି, ଏହା ସହିତ ହାଫ୍ କେଜିର ଫ୍ରେଶ୍ ଫ୍ରେଶ୍ କଲରା ନେଇଛି। ଆପଣମାନେ ଏ ରେସିପି ପାଇଁ ଯେତେବେଳେ କଲରା ନେବେ, ସେତେବେଳେ ଫ୍ରେଶ୍ ଫ୍ରେଶ୍ କଲରା ନେବେ, କାରଣ କଲରାକୁ ଦୁଇ ଫାଳ କରିନେବା। କାଟିଲା ବେଳେ ଆପଣମାନେ ଭିତରଟି ଭଲ ଭାବରେ ଚେକ୍ କରିନେବେ, କାରଣ କଲରା ଭିତରେ ପୋକ ଥାଏ। ସେଥିପାଇଁ ମୁଁ ଏଇଠାରେ କଲରାକୁ ଫାଳ କରିକି ଭଲ ଭାବରେ ଚେକ୍ କରିନେଇଛି। ଆପଣମାନେ ଯଦି ପାଚିଲା କଲରା ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ମଧ୍ୟ ବାହାର କରିନେବେ। ଏ ଦେଖନ୍ତୁ, ମୁଁ ଏଇଠାରେ କଲରାକୁ ଆଉ ଆଳୁକୁ କାଟି ନେଇଛି। ଗୋଟେ ଟମାଟର ନେଇଥିଲି, ତାକୁ ଏଇଭଳି ଭାବରେ ଛୁରୀରେ ଦାଗ କରିଦେଉଛି, ଯାହାଫଳରେ ସିଝିଲେ ଚୋପା ଟିକେ ଭଲ ଭାବରେ ବାହାରି ଆସିବ। କଲରାକୁ ଧୋଇ ନେବା। ଧୋଇକି ମୁଁ ଗୋଟେ ଇଟିଲି ଷ୍ଟାଣ୍ଡ ଦିହରେ କଲରାକୁ ଆଉ ଆଳୁକୁ ସିଝେଇ ନେବି। ତଳେ ପାଣି ଦେଇ ଦେଇଛି। ଇଟିଲି ଷ୍ଟାଣ୍ଡ ତଳ ଷ୍ଟାଣ୍ଡଟିରେ ମୁଁ କଲରା ଆଉ ଆଳୁକୁ ଦେଇଦେଇଛି। ଆଳୁ କଲରାକୁ ପରିଷ୍କାର କରି ଧୋଇକି ଉପର ଷ୍ଟାଣ୍ଡ ଦିହରେ ଆମେ ଏବେ ଧନିଆ ଗୋଟେ ଚାମଚ ଦେଇଦେବା, ଗୋଟେ ଟମାଟର ଦେଇଦେବା, ଏହା ସହିତ ଜିରା ଗୋଟେ ଚାମଚ, ଡାଲଚିନି ଆଉ ଗୁଜୁରାତି ଦେଇଦେବା। ଦୁଇଟି ପିଆଜ ଦେଇଛି, ଅଦା 1 ଇଞ୍ଚକୁ ଧୋଇକି କାଟିକି ନେଇଯାଇଛି। ଏହା ସହିତ କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ଦେବେ। 10ରୁ 12 କୁଳା ରସୁଣ ଦେଇଦେବା, କଭର ଦେଇଦେବା। ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ନେବା, ଭଲ ଭାବରେ ଟିକେ ସିଝିଯିବା ପାଇଁ। 5 ମିନିଟ୍ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ ସବୁ ଗୁଡ଼ିକ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଧନିଆ, ଜିରା ସବୁ ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି, ଦେଖିପାରୁଥିବେ। ଟମାଟର ବି ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗ୍ୟାସଟିକୁ ବନ୍ଦ କରିନେବା। ବନ୍ଦ କରି ଏହାକୁ ଏବେ କାଢ଼ି ନେବା। ଦେଖନ୍ତୁ, ଆଳୁ ଆଉ କଲରା ବି ବଢ଼ିଆ ଭାବରେ ସିଝି ଯାଇଛି। ଏହାକୁ ଗୋଟେ ପ୍ଲେଟ୍ ଦେହରେ କାଢ଼ି ନେବା। ମସଲା ସବୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଆପଣମାନେ ତ ବିଭିନ୍ନ ପ୍ରକାରର କଲରାକୁ ନେଇ ଆଇଟମ୍ ବନେଇ ଖାଇଥିବେ। ଥରେ ଏ ପ୍ରଣାଳୀରେ କଲରା ଆଳୁ ତରକାରୀ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ଆଇଟମରେ ବି ଖାଇପାରିବେ, ରୁଟି ଆଇଟମରେ ମଧ୍ୟ ଭଲ ଲାଗିବ। ଟମାଟରରୁ ଚୋପାଟିକୁ ବାହାର କରିନେବା। ଦେଖିପାରୁଥିବେ, ବଢ଼ିଆ ଭାବରେ ସିଝି ଯାଇଛି। ଟମାଟରକୁ ଛୁରୀରେ କାଟି ନେବେ ଭଲ ଭାବରେ, କମ୍ ସମୟରେ ଥଣ୍ଡା ହେଇଯିବ। ପିଆଜକୁ ମଧ୍ୟ କାଟିକି ଥଣ୍ଡା କରିନେବା। ଏବେ ଚାଲନ୍ତୁ, କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ କଲରାକୁ ପ୍ରଥମେ ଆମେ ଗରମ ତେଲରେ ଦେଇ ଟିକେ ଭାଜି ନେବା। ବେଶୀ ଅଧିକ ସମୟ ବସେଇକି ଆପଣମାନେ ସିଝେଇ ନେବେନି। ଏଇଭଳି ଭାବରେ ଆପଣମାନେ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ବସେଇ ନେବେ, ବଢ଼ିଆ ଭାବରେ କଲରା ସିଝିଯିବ। ଗରମ ତେଲରେ ଏପଟ ସେପଟ କରି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଭାଜିବାକୁ ତ ଟିକେ ଟାଇମ୍ ଲାଗିବ। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଦେଖିନେବା। ମସଲା ଆମର ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ ଥଣ୍ଡା କରି ରଖିଥିବା ମସଲା ସବୁକୁ ଦେଇଦେବା। ଯେହେତୁ ଏଥିରେ ଆମେ ଟମାଟୋ ଦେଇଛନ୍ତି, ବେଶୀ ପାଣି ଦେବା ଆବଶ୍ୟକ ନାହିଁ। ସେଥିପାଇଁ 2ରୁ 3 ଚାମଚ ପାଣି ଦେଇକି ଏହାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ରେଡି ହେଇଯାଇଛି ତରକାରୀ ବନେଇବା ପାଇଁ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବା। ଏବେ ଚାଲନ୍ତୁ ଦେଖିନେବା, କଲରା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି, ଲାଇଟ୍ ବ୍ରାଉନ୍ ହେଇଗଲାଣି, ଦେଖିପାରୁଥିବେ। ଏଇଭଳି ଭାବରେ ଆପଣମାନେ କଲରାକୁ ଭାଜି ନେବେ। କଲରା ଭାଜି ହେଇଗଲେ ସିଝେଇକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଆଳୁକୁ ମଧ୍ୟ ତେଲରେ ଟିକେ ଭାଜି ନେବା। ଗୋଟେ ଚାମଚ ତେଲ ଦେଇଦେବା। ଆଳୁ କଲରାକୁ ଭଲ ଭାବରେ ଟିକେ ଭାଜି ନେବେ। କଲରା ତ ଭଲ ଭାବରେ ଭାଜି ହେଇଗଲାଣି। ପ୍ରଥମେ ଆମେ କଲରାକୁ ବାହାର କରିନେବା। ଦେଖନ୍ତୁ, ଭଜା କଲରା ବିଲକୁଲ ଆମର ରେଡି ହେଇଗଲା। ଆଳୁକୁ ଆଉ ଟିକେ ଭାଜି ନେବା।
ଆଳୁ ଭାଜି ହେଇଗଲାଣି, ଏହାକୁ ମଧ୍ୟ କାଢ଼ି ନେବ। ଭଜା ଆଳୁ କଲରା ବିଲକୁଲ ଆମର ରେଡି ହେଇଗଲା ତରକାରୀ ବନେଇବା ପାଇଁ। କଡ଼େଇ ତ ଗରମ ଅଛି, ସେଇ ଗରମ କଡ଼େଇରେ ଆଉ ଟିକେ ତେଲ ଦେଇଦେବ। ତେଲ ଗରମ ହେଇଗଲେ ପ୍ରଥମେ ଆମେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଅଳ୍ପ ଟିକେ ଆପଣମାନେ ପାଣି ମଧ୍ୟ ଦେଇପାରିବେ। ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ଯେହେତୁ ଆମେ ଏ ମସଲାଟିକୁ ସିଝେଇ ଦେଇଛନ୍ତି, ଅଧିକ ସମୟ କଷିବା ଆବଶ୍ୟକ ପଡ଼ିବନି। ଆପଣମାନେ ହାଇ ଫ୍ଲେମ୍ କରିକି ଭଲକି କଷି ନେବେ। ତେଲ ଉପରକୁ ଉଠି ଆସିଲେ ଗୋଟେ ଚାମଚ କସ୍ତୁରୀ ମେଥି ଦେଇକି ଏହାକୁ ଆଉଥରେ ଟିକେ ଭଲକି ଗୋଳେଇ ନେବା। ମସଲା ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଭଲକି କଷି ନେବେ। ଦେଖିପାରୁଥିବେ, ମସଲା ଆମର ପୁରା ଡ୍ରାଏ ହେଇଗଲାଣି, ପାଣି ଅଂଶ ମରିଗଲାଣି। ବଢ଼ିଆ ଭାବରେ ମସଲା ଆମର ଭାଜି ହେଇଯାଇଛି। ଏବେ ଆମେ ଭାଜିକି ରଖିଥିବା କଲରା ଆଉ ଆଳୁକୁ ଦେଇଦେବା। ଆଳୁ କଲରାକୁ ମସଲା ସହିତ ଭଲକି କଷି ନେବେ। ଗ୍ୟାସର ଫ୍ଲେମ୍କୁ ଲୋ କରି ଏବେ ଆମେ ଟିକେ କଭର କରିନେବା। 2 ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ କଭର କରିନେବେ। ଏବେ ଚାଲନ୍ତୁ ଦେଖିନେବା, ଆଉ ଟିକେ ଏହାକୁ ଭଲ ଭାବରେ ଗୋଳେଇ ନେବା। ସହିତ ଆଳୁ କଲରା ତ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଯେହେତୁ କଲରା ଆଳୁ ମସଲା ବନେଇବା, ସେଥିପାଇଁ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଏହାକୁ କଭର କରିନେବେ ଲୋ ଫ୍ଲେମ୍ରେ। କାରଣ କଲରା ଆଳୁକୁ ଆମେ ପ୍ରଥମେ ସିଝେଇ ନେଇଥିଲେ। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ବସେଇ ନେବେ। ଅଲରେଡ଼ି 3ରୁ 4 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଦେଖନ୍ତୁ, କଲରା ଆଳୁ ମସଲା ବିଲକୁଲ ଆମର ରେଡି ହେଇଗଲା। ଭଲ ଭାବରେ ଟିକେ ଗୋଳେଇ ନେବା। ନୂଆ ପ୍ରଣାଳୀରେ କଲରା ଆଳୁ ତରକାରୀ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଏହାକୁ ଆପଣମାନେ ଭାତ ଆଇଟମରେ ଖାଆନ୍ତୁ କିମ୍ବା ରୁଟି ଆଇଟମରେ, ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଗରମ ଗରମ କଲରା ଆଳୁ ତରକାରୀ ସର୍ଭ କରିନେବା। ମୁଁ ଏଠାରେ ଗୋଟେ ପ୍ଲେଟ୍ ଦେହରେ ସର୍ଭ କରି ନେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିବେ। ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ମତାମତରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏହା କିପରି ଲାଗିଲା। ଯଦି ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନେବେ, ଲାଇକ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।